ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ନେଇ ଆସୁଛି ଗୋଟେ ନୂଆ ବ୍ଲଗ। ଆଜି ଆମେ ଯିବୁ ନୟାଗଡ଼ର ସବୁତକ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ। ମୁଁ ଆଉ ଦେବା ସାଙ୍ଗରେ ଅଛି ଏଠି। ତ ଆମେ ଦି ଜଣ ଆଜି ଯାଉଛୁ। ନୟାଗଡ଼ର ଟୋଟାଲ ଯେତେଟା ବି ଟୁରିଷ୍ଟ ପ୍ଲେସ୍ ଅଛି, ସବୁତକ କଭର କରିବୁ। ସବୁତକ ନାହିଁ, ଯେତେଟା କଭର କରିପାରିବୁ ସେତେଟା କଭର କରିବୁ। ବାକି ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ନନ୍ଦନକାନନ ବ୍ଲକରେ ଯୋଉଠି ଜଳଖିଆ କରୁଛୁ, ବର୍ତ୍ତମାନ ସେଇଠି ଅଛୁ। ସେଇଠି ଜଳଖିଆ କରୁଛୁ ଦେବାର ମୋର। ଦେଖିପାରୁଥିବେ ସେଇ ଦୋକାନଟା। ତ ଆମେ ଏଇଠୁ ଜଳଖିଆ କରିକି ଡାଇରେକ୍ଟ ବାହାରି ପଡ଼ିବୁ ନୟାଗଡ଼। ନୟାଗଡ଼ ଯେତେଟା ବି ଜାଗା କଭର କରିପାରିବୁ, ସେତେଟା ଜାଗା କଭର କରିବୁ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ବର୍ତ୍ତମାନ ଏବେ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ପହଞ୍ଚିଲାକୁ ଯେମିତି ହେଲେ ବି 3 ଘଣ୍ଟା ଲାଗିପାରେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇନା କହିଲେ ଆମ ଦୋକାନ ଟିକେ ଭଲସେ ଭିଡ଼ିଓଟା କରିଦିଅ। ଆପଣ ଦେଖିପାରୁଥିବେ, ବୋର୍ଡ ପାଖରେ ଜଷ୍ଟ ପେଟ୍ରୋଲ ପମ୍ପର ଜଷ୍ଟ ସାମ୍ନାରେ ଅଛି ବିଦ୍ୟା ଛେନା ଦୋକାନ। ସେଠି ଭଲ ଖାଇବା ମିଳୁଛି। ମଉସା, କ'ଣ କ'ଣ ମିଳୁଛି ଏଠି?
ପକୋଡ଼ି ହବ, ମଟର ବରା, ଗୁଲଗୁଲା, ଏପଟେ ମିଠା ରହିଲା, ଛେନା ଝିଲି ହବ, ରସଗୋଲା, କାଳିଆ ପୋଡ଼।
ଟେଷ୍ଟି ଟେଷ୍ଟି ଦେଖାଯାଉଛି ସବୁ।
Steam cake.
ଆଉ ପୁରା ଯାହା ବି ଖାଇବା ପରେ ସବୁ ଗରମ ଗରମ ବାହାରିବ, ସେ ମଉସା ଗରମ କରିକି ଦେବେ ସବୁ। ଆସନ୍ତୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି, କ'ଣ କରୁଛି। ପୁରା ପେଟ୍ରୋଲ ପମ୍ପର ଜଷ୍ଟ ସାମ୍ନାରେ। ତ ଆମର ଯିବା ବାଟରେ ଆମେ ଏବେ ଗାଡ଼ି ଲଗେଇଛୁ ଗ୍ୟାରେଜରେ ମୋବିଲ ଫୋବିଲ ଚେକ୍ କରିବା ପାଇଁ। ଏଇଟା ହେଉଛି ପିପିଲି ପାଖରେ ରୟାଲ ପ୍ଲେସ୍ର ସାମ୍ନାରେ ଗ୍ୟାରେଜଟା ଅଛି।
ପ୍ରେସର।
ଫ୍ଲାଇଟ୍ରେ। ତ ଆମେ ନୟାଗଡ଼ରୁ ବରକନ୍ୟା ୱାଟରଫଲ୍ ଯିବା ବାଟରେ ଗୋଟେ ଭଲ ଲୋକେସନଟା ଦେଖିଲୁ, ସେଥିପାଇଁ ଫଟୋ ଉଠେଇବାକୁ ପଳେଇ ଆସୁଛୁ। ଆପଣ ଲୋକେସନ୍ ବି ଦେଖିପାରୁଥିବେ, କୋଉଭଳିଆ ଏରିଆ ଅଛି, ଜାଗା ଅଛି ଏଠି। ଫଟୋ ଉଠେଇବାକୁ, ରିଲ୍ସ କରିବା ପାଇଁ ଚମ୍ପିଆନ ଜାଗା ଏଇଟା। ପୁରା ମସ୍ତ ଲୋକେସନ୍ ଏଇଟା। ତ ଏଠି ଆମେ କିଛିଟା ସୁଟ୍ କଲା ପରେ ଆମେ ଡାଇରେକ୍ଟ ପଳେଇବୁ ବରକନ୍ୟା ୱାଟରଫଲ୍। ବଢ଼ିଆ ଲୋକେସନ୍ ଅଛି ଆଉ ଫଟୋ ଉଠେଇବା ପାଇଁ ତ ଏଇଟା ଖାସ କରି ଫଟୋ ଆଉ ରିଲ୍ସ କରିବା ପାଇଁ ବହୁତ ଭଲ ଏରିଆ ଏଇଟା। ଆସନ୍ତୁ, ଆହୁରି ଉପରକୁ ଯିବା, ଦେଖିବା କେମିତି କଣ ଅଛି। ଆମ ବାଇକ୍ ଥୁଆ ହେଇଛି ସେଇଠି, ସେଠି ଥୁଆ ହେଇଛି ଆମ ବାଇକ୍। ଆମେ ଆସି ବହୁତ ଉପରେ। ଆସନ୍ତୁ। ବହୁତ ଉପରକୁ ପଳେଇ ଆସିଛୁ ଆମେ। ଏଇଠି କିଛିଟା ଫଟୋ ସୁଟ୍ କରିକି ଡାଇରେକ୍ଟ ବାହାରି ପଡ଼ି ବରକନ୍ୟା ୱାଟରଫଲ୍। ଏଠି କୋଉଠି ଗୋଟେ ମାଆଙ୍କ ମନ୍ଦିରଟା, କୋଉ ଦେବତା ମୁଁ ଜାଣିନି, କୋଉ ଠାକୁର ହେଇଥିବେ, ଯୋଉ ବି ଠାକୁର ହୁଅନ୍ତୁ। ନମସ୍କାର। ବାକି ଆମ ବାଇକ୍ ଉପରେ ନଜରଟା ରଖିବା, କାହିଁକିନା ଚାବି ଲାଗିଛି ବାଇକ୍।
ଫଟୋ ଉପରେ।
ତ ଆମର ଏବେ ଫଟୋ ସୁଟ୍ ସବୁ ସରିଯାଇଛି। ଏବେ ଚାଲିଲୁ ଆମେ ବରକନ୍ୟା ୱାଟରଫଲ୍। ଏତେ ଭୟ ପିଲାକୁ ପୁରା। ଆମେ ଏବେ ଏଠୁ ବାହାରି ପଡ଼ିଲୁ, ଯିବୁ ଡାଇରେକ୍ଟ ବରକନ୍ୟା ୱାଟରଫଲ୍କୁ। ୱାଟରଫଲ୍ରେ ରହିକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ସରି, ଚଷମା କନ୍ୟା ଲଗେଇ ଦଉଛି। ୱାଟରଫଲ୍ର ବି ଭ୍ୟୁ ଦେଖେଇବି। ତ ଆସନ୍ତୁ ଯିବା। ଏ ଯୋଉ ବରକନ୍ୟା ୱାଟରଫଲ୍ଟା କୋଉ ପଟେ?
ଏଇଟା ଆଗେଇବା ଦରକାର, ସେ ଆଗେଇ ବୁଢ଼ା ବୁଢ଼ୀ ଦେଇକି ଯାଇଛନ୍ତି।
ବୁଢ଼ା ବୁଢ଼ୀ ଡେଇଁକି।
ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଏଇ ବାଟ ଦେଇକି ଯିବା ବରକନ୍ୟା ୱାଟରଫଲ୍। ଏଇ ବାଟ ଦେଇକି ତ ଯାଉଥିଲେ, ତ ପଳେଇବା, ଦେଖିଦେବା କେମିତି କ'ଣ ଭ୍ୟୁ ଅଛି। ଗୋଡ଼ କ'ଣ ହେଇଯିବ ଚଢ଼ି ଚଢ଼ି ଏତେ ବାଟ ଆସିଲା ବେଳକୁ। ଉଫ୍, ତ ଏଇଟା ହେଉଛି ପୁରା ଡ୍ୟାମ୍ର ଭ୍ୟୁ। ବର୍ତ୍ତମାନ ଆମେ ଆସିକି ଏଇଠି ଅଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ଆପଣଙ୍କର ତ ଡ୍ୟାମ୍ ତ ଭ୍ୟୁ ତ ସବୁ ଦେଖେଇଲି। ପୁରା ତଳୁ ସେଇଠି ଲେଖା ହେଇଛି, ପୋଷ୍ଟର ମରା ହେଇଛି। ତ ସେଠୁ ତଳୁ ପୁରା ଉପରକୁ ଆସିବେ। ଉପରକୁ ଆସିଲା ପରେ ଏଠି ଡ୍ୟାମ୍ ଅଛି, ଏଟା ରୋଡ଼ ବି ଅଛି। କେଉଁ ରୋଡ଼ ଆମେ ଜାଣିନୁ। ତ ବରକନ୍ୟା ୱାଟରଫଲ୍କୁ ଯିବାକୁ ଏଠାକାର ଲୋକ ବି ଜାଣିନାହାନ୍ତି ଯେ ବରକନ୍ୟା ୱାଟରଫଲ୍ଟା କେଉଁଠି। ତ ସେଠି ଭାଇ ଜଣେ ଗାଧଉଥିଲେ, ତାଙ୍କୁ ବି ଆମେ ପଚାରିଲୁ କି କେଉଁଠି ବରକନ୍ୟା ୱାଟରଫଲ୍। କହିଲେ, ଭାଇ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ତମ ପାଟିରୁ। ଗୋଟେ ହିଡେନ୍ ଜାଗା ହେଇକି ରହିଗଲା ସେଇଟା ନୟାଗଡ଼ରେ। ତ ସେଇଟାକୁ ଆମେ ଆଜି ଏକ୍ସପ୍ଲୋର କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେଉଁ ଜାଗା, କେମିତି ଜାଗା। ସେଠୁ ଆସିକି ସିଧାରେ ପଡ଼ିବ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ସେଇଠୁ ରାଇଟ୍କୁ। ଚାଲି ପଳା, ଚାଲି ପଳା, ମୁଁ ଗାଡ଼ିରେ ଯାଉଛି। ସେତିକି ମୁହଁ ଧୁଆ ହଉ, ସେତିକି ଥାଉ। ପାଣି ଏରା ବେକାର ୱେଷ୍ଟ ହେଉଛି। ଭାଇ, ବରକନ୍ୟା ୱାଟରଫଲଟା କୋଉଠି କି? ସିଧା। ପୁରୀଠୁ 156 କିଲୋମିଟର ଦୂରରେ ଆସିଛୁ ଆମେ କେବଳ ଏଇ ଝରଣାକୁ ଏନ୍ଜୟ କରିବା ପାଇଁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ବରକନ୍ୟା ୱାଟରଫଲ୍ରେ। ଆପଣମାନେ ଦେଖୁତେ ପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଠି ଆସୁଛି। ଜୋତା କାଢ଼ିଦେବା, ଚାଲ ଯିବା ଛୋଟ। ପୁରା ନେଚର ଭରପୁର ୟା ଭିତରେ। ଦେଖିପାରୁଥିବେ, ଏଇଠି ପୁରା ଝରଣା ଏଇଠୁ ହିଁ ବାହାରିକି ଆସୁଛି। ତ ଆମେ ଆଉ ଟିକେ ଉପରକୁ ଯିବା। ଏଇଠି ଚଢ଼ି ହଉନି, ମୁସ୍କିଲ ହେଉଛି ଚଢ଼ିବାରେ। ଚଢ଼ି ହେଇଯିବ ବଟ୍ ଓହ୍ଲେଇ ହବନି। ଭାଇ, ଫାଇନାଲି ମୁଁ ଆସିକି ଉପରେ ପହଞ୍ଚି ଯାଇଛି, କିନ୍ତୁ ଦେବା ଆସିପାରୁନି। ବଟ୍ ଉପରର ଭ୍ୟୁ, ତଳ ଭ୍ୟୁଟି ଆହୁରି ବଢ଼ିଆ ଲାଗୁଛି ପୁରା। ମୁଁ ଭିତରକୁ ଯାଉଛି ଏବେ, ଏଇଠି ଧରିକି ଯିବି। ଇ ଟିକେ ଦେଖିବା ପାଇଁ। ୱାଓ, ଆମ ଦେବା ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ପାଖକୁ ଟିକେ ଯିବା, ହେଲ୍ପ କରିବା ତାଙ୍କୁ। ଏଇ ବାଟଟା ନେଇକି ଯିବା। ଆରେ ଆସିବ, ଆସ ଆ। ହଁ, ସେଇଠିକି ଆ, ସେଇଠିକି ଆ, ସେଇଠି ଚଢ଼େ। ହୁଁ, ସେଇଠିକି ଚଢ଼ୁନୁ ବେ, ଏତେ ଭୟ କ'ଣ କରୁଛୁ? ଦ ବାଡ଼ି ଦ, ଏଇଟା ଦ, ଏଇଟା ଦ। ଆ ଆ, ବଢ଼ିଆ, ଭେରି ଗୁଡ୍। ପାହାଡ଼ର ଝରଣା ବହୁତ ଦୂରରୁ ସିଆଡ଼ୁ ପୁରା ଷ୍ଟାର୍ଟ ହେଇଛି। ଲୋକମାନେ ଏଠା ପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି, ଯେଉଁମାନେ ଫ୍ୟାମିଲି ନେଇକି ଆସୁଛନ୍ତି, କାହିଁକିନା ସେଇ ଯେଉଁ ଜାଗାଟା ଯେଉଁଠୁ ଆସୁନୁ, ଓଇ ଆସୁନୁ, ତୋତେ କାଖେଇକି ଆଣିବି ନା କ'ଣ? ଲୋକମାନେ ଏଠିକି ବି ଆସିପାରୁନାହାନ୍ତି। ଚାଲନ୍ତୁ ଆହୁରି ଆଗକୁ ଯିବା। ଆସିଛେ ମାନେ ପୁରା ପଇସା ବସୁଲ କରିବା। ଲୋକ ତା ଉପରେ ବି ଅଛନ୍ତି, ମୁଁ କହିଲି ବୋଧେ ଯାଇପାରୁନାହାନ୍ତି। ସେଇଠି ବା ବାଟ ଅଛି ଯେ, ଏପଟୁ କେମିତି ଯିବା?
भाई, तुम वहाँ पर जाओगे तो हम नहीं जा पाएंगे।
ହ୍ୟାଲୋ, ତ ଗାଇସ୍, ଆମେ ଏଇନା ସୁଟ୍ କରୁଛୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଦେଶୀ ଷ୍ଟାଇଲଟା।
Part two. ଦେଶୀ।
ଦେଶୀ ଷ୍ଟାଇଲ।
Yeah.
अब मेरी अगली सबसे बड़ी चुनौती है जंगल। यहाँ पेड़ पौधे ज्यादा घने हैं, इसलिए आगे बढ़ना मुश्किल है।
यहाँ पर आगे बढ़ना इसलिए आसान नहीं होता क्योंकि बेलीज का जंगल कोई आम जंगल है ही नहीं। ये जंगल आम जंगलों के मुकाबले कहीं ज्यादा खतरनाक है और
ୱାଟରଫଲକୁ ଯୋଉମାନେ ବି ଆସୁଛନ୍ତି, କେବେ ବି ଜୋତା ପିନ୍ଧିକି ଆସନ୍ତୁନି, ନହେଲେ ପଇସା ଲସ୍ ହେଇଯିବ। ସବୁବେଳେ ଚପଲ ପିନ୍ଧିକି ଆସନ୍ତୁ, ପୁରା ଏନ୍ଜୟ କରିପାରିବେ ଏଇ ଜାଗାଟାକୁ। ତାପରେ ଆମେ ଯିବା ସେଠିକି। ତ ଗୋଡ ଜୋତା ପିନ୍ଧିଲା ପରେ ଗୋଡ ଏଇ ପାହାଡ ଉପରେ ବହୁତ ସାରା ପଥରରେ ସ୍ଲିପ୍ ହଉଛି, ତ ଜୋତା ପିନ୍ଧିକି କଦାପି ଆସନ୍ତୁନି।
पकड़ना भाई, क्या रे।
ये देना। ये देना, मैं तेरे वास्ते नाची रे।
ମୋ କ୍ୟାମେରାମ୍ୟାନ୍ ସେଫ୍ଟି ରହିଲେ ସମସ୍ତେ ଠିକସେ ବ୍ଲଗ୍ଟା ଦେଖି।
तेरी बहन की लग गई।
ତ ୟା ଉପରକୁ ତ ଆମେ କଦାପି ଯାଇହବନି। ଏଇଠୁ ଯାହା ହବ ଏଇଠୁ ଦେଖି ହବ। ତ ଏଇଠୁ ଆମେ ଜାଣିବାରେ ଏଇଠୁ ଝରଣାଟା ଷ୍ଟାର୍ଟ ହେଇଛି। ଆମେ ଉପରକୁ ଯାଇନି, ମାନେ ଉପର କଥା ବି କହିପାରିବାନି। ଯିବା ଉପରକୁ, ବ୍ୟାମ୍ବୁ କ୍ୟାପ୍ଟର ଲଗେଇକି ଯିବା।
Anyway door.
Anyway door.
ଏବେ ତଳକୁ କେମିତି ଯିବା?
ସେଇଟା ବି ଗୋଟେ କଥା।
ଏଇପଟେ ବାଟ ଅଛି।
ନୟାଗଡ଼ ଭିତରେ ଏତେ ସୁନ୍ଦର ଜାଗା ଅଛି, କିନ୍ତୁ ସେଇଠାର ଲୋକ ବି ମାନେ ଜାଣିପାରୁନାହାନ୍ତି ଯେ ଏମିତି ସୁନ୍ଦର ଜାଗା ଅଛି ବୋଲି ଆ ଭିତରେ। ୟା ଭିତରକୁ ଜମା ବି ନେଟୱାର୍କ ଆସୁନି। ତ ଏଠି ଥାଇକି କାହାକୁ ବି ଫୋନ କି ମେସେଜ କିଛି ବି ଆପଣ କରିପାରିବେନି, କାହିଁକିନା ନେଟୱାର୍କ ପୁରା ଜିରୋ। ଗୋଟେ ଖୁଣ୍ଟି ବି ନେଟୱାର୍କ ଆସୁନି। ଜୋତା ପୁରା ଓଦା। ତ ରାସ୍ତାରେ ଆସିଲା ବେଳେ ଯେତେ ବି ସବୁ ହାଲିଆ ଲାଗୁଥିଲା, ଏଇ ଜାଗାକୁ ଆସିଲା ପରେ ସବୁତକ ହାଲିଆ ମାନେ କିଛି ଜଣା ପଡୁନି ଆମେ ଏତେ ବାଟ ଟ୍ରାଭେଲ କରିକି ଆସିଲୁ ବୋଲି। ତ ଯେମିତି ହେଲେ ବି ନିଶ୍ଚୟ ବରକନ୍ୟା ୱାଟରଫଲ୍ ସମସ୍ତେ ଆସନ୍ତୁ ଲାଇଫରେ, ବଢିଆ ଲାଗୁଛି ଏକ୍ସପିରିଏନ୍ସ ଏଠାକାର। ତ ଚାରିପଟେ ଗଛ, ଅକ୍ସିଜେନର 1% ବି ଅଭାବ ହବନି। ବାକି ସେଇ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା ଯୋଉଠୁ ଝରଣାଟା ବାହାରୁଛି, କିନ୍ତୁ ଯାଇ ହବନି, ଯେହେତୁ ଏତେ ସ୍ଲିପ୍ ହେଇଛି, ଜମା ବି ଯାଇ ହବନି। ସେଠି କିଛିଟା ନାଁ ଫାଁ ସବୁ ଲେଖା ହେଇଛି, ଆପଣ ତା ନାଁ ଫାଁ ଏଠି ସବୁ ଲେଖା ହେଇଛି, ଭିନ୍ନ ଭିନ୍ନ ପ୍ରକାର ନାଁ ଲେଖା ହେଇଛି। ଦେବାଇଙ୍କ ପାଖକୁ ଯିବା ଏବେ ବର୍ତ୍ତମାନ, ଚାଲ। ଆମେ ଏବେ ପଳେଇ ଆସିଛେ।
ଆମେ ବର୍ତ୍ତମାନ ଏଇ ଝରଣାର ବି ଉପର ପାର୍ଟ, ଚାଲ ଯିବା। ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଶୀ ଷ୍ଟାଇଲରେ ସୁଟ୍ ହେଉଛି। ପାଣି ବାହାରି ପଡ଼ିଲାଣି। ସିରିୟସଲି, ଏତେ ବାଟ ଟ୍ରାଭେଲ୍ କରିକି ଆସିଲା ପରେ ୟା ଉପରେ ଚଢ଼ିବାର ଯେଉଁ ମଜା ତ ସଜାରେ ଉଲଟିଗଲା ପରେ। ଆହୁରି ଉପରକୁ ଯିବା, ଆହୁରି ଚାଲ ଚାଲ। ହଁ, ବଡ଼ ଝରଣାଟା ଉପରେ ଥିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ଆସୁଛୁ ଏଠିକି। ଖାଲି ୟୁଟ୍ୟୁବରେ ବ୍ଲଗ୍ ପକାଇବା ପାଇଁ ମୁଁ ଏତେ ବାଟ ଆସିଛି ନୟାଗଡ଼। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ମୋ ଦ୍ୱାରା ଭୁଲ ହେଉଛି କି ଠିକ୍ ହେଉଛି କି କିଛି ବି ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରା ପାହାଡ଼ର I think ଆମେ ଅଧା ପଳେଇ ଆସିଲୁଣି, ବାକି ଦେଖାଯାଉ ଆଉ କେତେ ବାଟ ଅଛି। ଭିଡ଼ିଓକୁ ସୁଟ୍ କରିବା ପାଇଁ ଯେତିକି କଷ୍ଟ ଲାଗୁନି, ତାଠୁ ଡବଲ୍ କଷ୍ଟ ଭିଡ଼ିଓଟାକୁ ଏଡ଼ିଟିଂ କରିବା। ହେଲମେଟ୍ ନଥିବ କି ମାଡ଼ ଦେବା।
ହେଲମେଟ୍ ଥିଲେ ଆମେ ବଞ୍ଚିବୁ। ଆରେ, ଆଉ ଗୋଟେ ଅଛି।
ଆହୁରି ଝରଣା ଅଛି, ପୁରା ଉପରୁ ଆସିଛି ଝରଣା। ହଁ, ବେଶୀ ଉପରକୁ ତ ଯାଇହେବନି। ଏଇଠି ବି ଗୋଟେ ଝରଣା ଅଛି। ସବୁ ବାଉଁଶ ବୁଦା ଆଉ ଝରଣା। ବଢ଼ିଆ ପ୍ଲେସ୍, ଏକ ନମ୍ବର ପ୍ଲେସ୍। ଏତେ ଭଲ ପ୍ଲେସ୍ ହିଡେନ୍ ହେଇକି ରହିଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଗକୁ ଆହୁରି ବି ଝରଣା। ବାଟ ପାଇଆଟି ଗଲାବେଳକୁ ବାଟ ପାଇଆଟି।
2ଟାରେ ବାହାରିବ।
କେତେଟା ବାଜିଲା? ଗାଧେଇନି?
ଗାଧେଇବା ଗାମୁଛା।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନଙ୍ଗଳା ଗାଧେଇ ପଡ଼େ। ହସ ନାଇଁ, ଉପରୁ ଝରଣା ତ ବହୁତ ଉପରୁ ଆସିଛି, କିନ୍ତୁ ଯିବା ପାଇଁ ହଲିଆ ଲାଗୁଛି। ଆସିଲା ବେଳକୁ ଖାଲି ବାଟ ପାଇବା ଦରକାର, ନହେଲେ ଆଉ କିଛି ନାହିଁ। ଚଢ଼ି ଯାଉଛୁ ଚଢ଼ା। ଗୋଡ଼ ବହୁତ ଖସୁଛି, ଖସିଗଲା। ରେସ୍ପନ୍ସ ଯଦି ଭଲ ନ ଆସିଲା ୟୁଟ୍ୟୁବରୁ, ଆଉ ଇଚ୍ଛା ହେବନି ବ୍ଲଗ୍ କରିବା ପାଇଁ, କାହିଁକିନା ଏତେ ବାଟ ଆସିକି ଏତେ କଷ୍ଟ ଚଢ଼ିକି ବ୍ଲଗ୍ କରିବାର ଭ୍ୟାଲ୍ୟୁ ହିଁ କିଛି ରହିବନି। ତୁ ସେଇଠି ବସିଥା, ତୁ ଆସିପାରିବୁନି, ତୁ ଜୀବନରେ ଆଗକୁ ବଢ଼ିପାରିବୁନି। ନା ନା ନା, ସେମିତି ସେମିତି ହେଇ ହେଇ ତୁ ରହିଯିବୁ। ସେ ସେମିତି ସେଇଠି ଛାଟି ପିଟି ହେଉଛି, କିନ୍ତୁ ଆସିପାରୁନି ବିଚାରା ପିଲାଟା, କ'ଣ କରିବ? ଆସେ ରମ ଯାଉଛି। ଶୁଣୁ ଶୁଣୁ, ସେଇଠିକି ପାଦ ଦେ, ସେଇଠିକି ବଡ଼ ପଥରଟା ଯୋଉ ଅଛି। ଏଇଠୁ ଆଉ ଉପରକୁ ଯିବା ନା ଯିବାନି? ଚାଲ ଯିବା। ଯେତେ ଉପରକୁ ଚଢୁଛୁ, ଝରଣା ଆହୁରି ସେତେ ଆଗ୍ରେସିଭ ହେଇ ହେଇ ଯାଉଛି। ହଁ, ଲୋକ ଅଛନ୍ତି ଆଗରେ। ଝରଣା ସେପଟୁ ବି ଆସୁଛି। ସେଇଠି ଝରଣା, ଚାଲ ସେଇଠିକି ଯିବା।
ନହେଲେ ଏଇ ସାଇଡ୍ରେ ଅଛି।
ହଁ, ଆସୁନା, ଆସା, ସେଇଠିକି ଯିବା।
ଏଇଠି ଝାଡ଼ାରେ।
ଝାଡ଼ା ଝାଡ଼ା ନୁହେଁ, ମାଟି ଏରାକ।
ଗ୍ୟାରେଣ୍ଟି କ'ଣ?
ଟେଷ୍ଟ କରୁନୁ। ଆମେ ଆଉ ଉପରକୁ ଯିବାନି, ଆମର ଆଉ ସାହସ ହଉନି ଉପରକୁ ଯିବାକୁ, କାହିଁକିନା ବହୁତ ଉପରକୁ ପଳେଇ ଆଇଲୁଣି, ଇମାଜିନ୍ରୁ ବହୁତ ଉପରକୁ। ତଥାପି ଉପରକୁ ଯିବାକୁ ଇଚ୍ଛା ହେଉଛି।
ଦେଖନ୍ତୁ କୋଉ ଭଳିଆ ଭ୍ୟୁ ଏଠି। ଭାଇ, କୋଉଠୁ ଆସିଛ? ହଁ, ଆମର ପୁରୀ। ତମେ କୋଉଠୁ ଆଇଛ? ତମର ଓଡ଼ଗାଁ। ଫାଇନାଲି ଯୋଉ ଜାଗାର ତଲାସ ଥିଲା, ସେ ଜାଗା ମିଳିଗଲା। ଭାଇ ସାହେବ! କ'ଣ କହିଲୁ?
ଗାଧେଇ ପଡ଼ିବା।
ଗାଧେଇବୁ ଏଠି? ପ୍ୟାଣ୍ଟ ଗାମୁଛା ଚଳିବ?
ଚଳିବ।
ଗାଧା, ମୁଁ ଗାଧେଇବିନି। ଜିନ୍ ପ୍ୟାଣ୍ଟ, ଏକରେ ଜିନ୍ ପ୍ୟାଣ୍ଟ, ଦୁଇରେ ଶୁଖିବନି ଜମା, ଭିଜି ଭିଜା ଲାଗିବ ଏଇନେ।
ନା, ଶୁଖିଯିବ, କାହିଁକିନା ଖରା ବହୁତ ଜୋର ହେଇଛି।
ଶୁଖି, ତୁ ଗାଧା ଭାଇ, ମୁଁ ଗାଧେଇବିନି। ଫଟୋ ଉଠଉନୁ।
କି ପଶିଯିବ ତା ଭିତରୁ, କାମୁଡ଼ି ଦବ।
अबे साले।
ବର୍ତ୍ତମାନ ମୋର ଗାଧେଇବା କାମ ସରିଲା, ଏବେ ଗାଧେଇବ ହଉଛି ଦେବା, ଏବେ ଗାଧେଇବ। ମୁଁ ପୁରା ଏନ୍ଜୟ କରିଦେଲି ଝରଣା ପାଣି, ବହୁତ ଏନ୍ଜୟ, ଟିକେ ନା ବହୁତ ଏନ୍ଜୟ କରିଦେଲି। ଏବେ ଆମ ଦେବା ଭାଇ ଗାଧଉଛନ୍ତି। ଡର ଲାଗୁଛି ନା କଣ? କଣ କାମୁଡି ଦଉ, ମାନେ କାମୁଡୁନି ତ, କଣ ଗୋଟେ ପତ୍ର ଫତ୍ର ନା କଣ କେଜାଣି ଗୋଟେ ଗୋଡରେ ଚଢି ଯାଉଛି ତା ଭିତରେ। ପୁରା ପଇସା ବସୁଲ। ଆମର ଭାଇମାନେ ଏଇଠି ସବୁ ଦେଖାହେଲେ, ସବୁ ଭାଇ ଆମ ନୟାଗଡ଼ରୁ ଆସିଛନ୍ତି। ତ ଗାଧଉଥିଲେ ଏଇଠି ସବୁ ଭାଇମାନେ ଦେଖାହେଲେ, ଦେଖା ହେଇକି ଖୁସି ହେଲା। ଏମାନେ ବି ଚ୍ୟାନେଲ ବି ନେଇଛନ୍ତି, ସବସ୍କ୍ରାଇବ କରିବେ। ତ କହିବାକୁ ଗଲେ ସବସ୍କ୍ରାଇବର ହିଁ ହେଲେ ଆମର। ତ ଭାଇମାନେ ଏଇଠି ଏନ୍ଜୟ କରୁଛନ୍ତି। ଆମେ ଏବେ ଚାଲିଲୁ ଗାଧେଇ ପାଧେଇ, ଡାଇରେକ୍ଟ ବାହାରିଯିବୁ ପୁରୀକୁ। ତ ଠିକ ଅଛି, ଆସୁ ଭାଇ।
ଆଜ୍ଞା ଭାଇ, ଠିକ ଅଛି।
ଭାଇ, ଆମର ସେ ଭାଇମାନେ ସବୁ ଶୁଣିକି ପୁରା ଆଶ୍ଚର୍ଯ୍ୟ, କହିଲେ, ଭାଇ, ପୁରୀରୁ ଏତେ ବାଟ ଆସିଛ ନୟାଗଡ଼, ବାସ୍ ଖାଲି ଏଇଠି ୱାଟରଫଲ୍ ଦେଖିବା ପାଇଁ? ମୁଁ କହିଲି, ନାଇଁ, ୱାଟରଫଲ୍ ବି ଦେଖିବ, ଆହୁରି କିଛିଟା ଜାଗା ବି ଅଛି ନୟାଗଡ଼ରେ। ନୟାଗଡ଼ରେ ବି ଭଲ ଭଲ ଜାଗା ଅଛି। ଆପଣ ଆସିକି ଟୁର୍ କରନ୍ତୁ, ଟ୍ରାଭେଲ୍ କରନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିବ ଆତ୍ମାକୁ। ତ ଆମର ଏବେ ଗାଧୁଆ ପାଧୁଆ ସରିଲା, ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ହେଇନି। ଡାଇରେକ୍ଟ ଆମେ ଯିବୁ ଏଇନା ହୋଟେଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ତଳକୁ, ବହୁତ ଉପରକୁ ପଳେଇ ଆସିଥିଲୁ, ପୁରା ଗଡ଼ାଣି ଏଇ ଜାଗା। ଦେବା ଏପର୍ଯ୍ୟନ୍ତ ଆସିନି, ମୁଁ ପଳେଇ ଆସିନି, ଦେବା ଏପର୍ଯ୍ୟନ୍ତ ଆସିନି। ଦେବା, ଦେବା, ଫୋକସ୍ କରିବା କେମିତି ତଳେ ପହଞ୍ଚିବା, କାହିଁକିନା ବହୁତ ଉପରକୁ ପଳେଇ ଆସିଥିଲେ ଏକ୍ସାଇଟମେଣ୍ଟରେ। ଏବେ ତଳକୁ ଗଲାବେଳକୁ ଜଣାପଡ଼ୁଛି କେତେ ପରିଶ୍ରମ ଲାଗୁଛି ଆସିବା ପାଇଁ। ଗାଇସ୍, ଲାଇଫ୍ରେ ଥରେ ଯେମିତି ହେଲେ ବି ଏଇ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଯେମିତି ହେଲେ ବି ଥରେ ଏଇ ଜାଗାକୁ ଆସନ୍ତୁ ଲାଇଫ୍ରେ। ଯଦି ଏଇ ଜାଗାକୁ ଆପଣ ଆସିବେନି, ତାହେଲେ ବହୁତ ସାରା ଯେଉଁମାନେ ନେଚର୍ ଲଭର୍ ଅଛନ୍ତି, ସେମାନେ ବହୁତ ଜିନିଷ ମିସ୍ କରିଦେବେ, କାହିଁକିନା ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ, ମଝିରେ ଜଣାବା ଅଛି। ତ ବାକି ଆମେ ଏବେ ରୋଡ଼ ପାଉନୁ। କେଉଁ ପଟେ ଆସିଲୁ, କ'ଣ କରୁଥିଲୁ, ଆମେ ଏବେ ରୋଡ଼ ପାଉନୁ। ଦେଖିବା ଯୁଆଡ଼େ ଯାଇକି ପହଞ୍ଚିବୁ ଆଉ। ୟୋ ୟୋ ହନି ସିଂ।
कम बैक करेगा।
ଏଇପଟେଟି ନହେଲେ ଉତ୍ତର କୋରିଆରେ ପହଞ୍ଚିବା ଯାଇକି ଜଙ୍ଗଲ ଜଙ୍ଗଲରେ ଅଛି। ଏଇଠି ଟିକେ ଯେହେତୁ ଆରେ ମୁଁ ଟିଂ ଟିଂ ଟିଂ। ଭିଡ଼ିଓଟାକୁ ନିଜ ନିଜ ସାଙ୍ଗମାନଙ୍କ ପାଖରେ ସେୟାର କର। ଏଇ ଜାଗାଟା, ହଁ, ଏଇ ଜାଗାକୁ ଆସିବା ପାଇଁ ବି ଜଲ୍ଦି ପ୍ଲାନ୍ କର, କାହିଁକିନା ବହୁତ ବଢ଼ିଆ ଜାଗା। ଭିଡ଼ିଓଟାକୁ ସେୟାର କର, ପୁରା ଡିଟେଲ୍ସ ସେଥିରେ ଅଛି। ବାକି ଆମେ ଆସିଲା ବେଳକୁ କିନ୍ତୁ ରାସ୍ତା ପାଇନଥିଲୁ, ଭୁଲଭାଲ ରାସ୍ତାରେ ପଳେଇଥିଲୁ। ତାପରେ ଗୁଗଲ୍ ମ୍ୟାପ୍ ବି ଭୁଲ ବତଉଛି ଏଇ ଜାଗାକୁ ଆସିବା ପାଇଁ। କ'ଣ ଏଇ ଜାଗା ନା ଭୁଲିଗଲି। ତ ଲୋକମାନଙ୍କୁ ପଚାରି ପଚାରି ଆସନ୍ତୁ, ମ୍ୟାପ୍ ଉପରେ ଜମା ବି ବିଶ୍ୱାସ ନାହିଁ। ଆମେ ତ ଏପଟେ ଆସିନଥିଲେ ରେ ଆମେ।
ଆମେ ପାହାଡ଼ ଉପରେ।
ଗାଇସ୍, ଆମେ ଜମା ବି ଏପଟେ ଆସିନଥିଲୁ। ଆପଣ ତ ଦେଖିଥିବେ ଭିଡ଼ିଓ, ଆମେ ଏପଟେ ଆସିନଥିଲୁ। ଆମେ ବହୁତ ସଂଘର୍ଷ କରିକି ଉପରେ ତଳ ପଟେ ଆସିଥିଲୁ, ପାହାଡ଼ ପଟେ। ବହୁତ ସଂଘର୍ଷ ପରେ ଯାଇକି ଉପରେ ପହଞ୍ଚିଥିଲୁ, କିନ୍ତୁ ଏମିତିଆ ଭଲ ରାସ୍ତା ଅଛି ବୋଲି ଆମେ ଜାଣିନୁ। ହେଲମେଟକୁ ଦେଖିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଅଛି ନା ନାହିଁ ସେଇଟା ବି ଜାଣିନି। ହଁ, ହେଲମେଟ୍ ଅଛି ଗାଇସ୍, ହେଲମେଟ୍ ଅଛି। ମୁଁ ଏଇଠୁ ଦେଖି ସାରିଲିଣି, ଅଛି ଅଛି। Thank ଗଡ଼୍। ଆମ ହେଲମେଟ୍ କାଇଁ? ଓଇ, ହେଲମେଟ୍ କାଇଁ? ସେପଟେ ଅଛି କହିଲା। ଏଠି ରୋଷେଇ ବି ହେଉଛି ଏପଟେ। ଏଇଠି ଯେମିତି ଥୁଆ ହେଇଥିଲା ସେମିତି ହିଁ ଥୁଆ ହେଇଛି। ଏଇଠି ଗାଧେଇଥିଲେ ଭଲ ହେଇଥାନ୍ତା ବସିକି। ସେଥିପାଇଁ ଉପରେ ବି କିଛି ଖରାପ ନାହିଁ। ସେଇଠି ଗୋଟେ ବଢ଼ିଆ ଜାଗାଟେ ଅଛି, ବସ୍ ସେଠିକି ଯାଇ ହେବନି ମୋତେ ଲାଗୁଛି।
ତ ଗାଇସ୍, ଆମ ପଛରେ ଏବେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଗୋଟେ ବାଘଟେ ପଡ଼ିଯାଇଛି। ପଛକୁ ଦେଖ, ପଛକୁ ଦେଖ। ବର୍ତ୍ତମାନ ଗୋଟେ ବାଘ ପଡ଼ିଯାଇଛି। କେମିତି ଯାଉଛି।
ଆମେ ରାସ୍ତା ସାଇଡ଼୍ରେ ଗୋଟେ ଢାବାଟେ, ଢାବା କି ରେଷ୍ଟୁରାଣ୍ଟ ଜଣାପଡ଼ୁନି, କିନ୍ତୁ ରାସ୍ତା ସାଇଡ଼୍ରେ ଗୋଟେ ଅଛି। ସେଇଠି ଆମେ ଏବେ ଖାଇବୁ। ଖାଇ ଦେଇକି ବାକି ବାହାରି। ବହୁତ ଜୋର ଭୋକ ହେଲାଣି, ସକାଳୁ କିଛି ଆଧାର ପଡ଼ୁନି ପେଟରେ। ଭିତରକୁ ପଳେଇବା। ତ ଗାଇଜ୍, ଆମେ ଏଇନା ପୁରୀଠୁ 57 କିଲୋମିଟର ଦୂରରେ ଅଛୁ। ଆଉ ସିରିୟସଲି, ଯଦି ବି ବାଇକ୍ରେ ଆସୁଛନ୍ତି, ଜମା ବି ନୟାଗଡ଼ ବାଇକ୍ରେ ଆସନ୍ତୁନି। ଯଦି ଦୁଇ ଜଣ ବାଇକ୍ରେ ଆସୁଛନ୍ତି ତାହେଲେ ଠିକ୍ ଅଛି। ଆପଣ ଭାବୁଥିବେ ଆମେ ଦୁଇ ଜଣ ଆସୁଛୁ, କାହିଁ ମନା କରୁଛି ନା। ୟାକୁ ବାଇକ୍ ଚଲେଇ ଆସେନି, ଚଲେଇବା ଲୋକ କେବଳ ମୁଁ। ତ ସିରିୟସଲି, ଏତେ ବାଟ ଚଲେଇକି ସିଙ୍ଗଲ ହ୍ୟାଣ୍ଡରେ ବହୁତ ପୁରା ଟାୟାର୍ଡ଼ ହେଇସାରିଲିଣି ମୁଁ। ପୁଣି ଆହୁରି 57 କିଲୋମିଟର ବାକି ଅଛି। ଚାଲିଲୁ, ଡାଇରେକ୍ଟ ପଳେଇବୁ ଏଥର। ଆଉ ପୁରା ଅବସ୍ଥା ଢିଲା ଗାଇ। କେବେ ବି ଏକେଲା ବାଇକ୍ରେ ଆସନ୍ତୁ ନୟାଗଡ଼, ଟ୍ରେନ୍ରେ ନହେଲେ ବସ୍ରେ ପଳେଇ ଆସନ୍ତୁ, ସବୁଠୁ ଫାର୍ ବେଟର୍ ହେବ। ଗୋଟେ ଲାଇଟ୍ଟା ଅଛି ଭାଗ୍ୟକୁ, ସେଥିପାଇଁ ମୁଁ ଏଇଠି ବ୍ଲକ୍ କଲି, ନହେଲେ ସେପଟ ଆଉ ଏପଟ ସବୁଆଡ଼େ ଅନ୍ଧାର ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାକ୍ଷୀଗୋପାଳ ହାଇୱେରେ, ନ୍ୟାସନାଲ୍ ହାଇୱେ। ଘରକୁ ଯାଇକି ମୋର ବ୍ଲଗ୍ ଏଣ୍ଡ କରିବାର ଆଉ କାପାସିଟି ନାହିଁ। ଯିବି ମାନେ ଡାଇରେକ୍ଟ ବେଡ଼୍ରେ ପଡ଼ିବି। ତ ସେଇ ଯୋଗୁଁ ମୁଁ ଏଇଠି ବ୍ଲଗ୍ଟା କରିଦେଲି। ଦେବା ଯାଇଛି ଚା ଆଣିବା ପାଇଁ, ଗାଡ଼ି ବି ଥୁଆ ହେଇଛି। ବହୁତ କଷ୍ଟରେ ହେଇଛି ଭିଡ଼ିଓଟା। ପ୍ଲିଜ୍, ଯଦି ବି ଟିକେ ବି ଯଦି ଗୋଟେ ବି ପାର୍ଟ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କି ଭୁଲ ହେଇଥିଲେ କମେଣ୍ଟ କରିବେ, ଯଦି ସବୁ ଠିକ୍ ହେଇଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ବାକି ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଖାସ କରି ଆମର ଅମିତେଇ, ମାନେ ଆମ ବାନା। Thank you ବାନାଇ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।